ଏ ବାଳ, ସେଇଟା କ'ଣଟା ବେ? ଗାଇଜ୍, ବିଶ୍ୱାସ କରିବେନି, ପୁରା ଗୁଁ ଗୁଁ ସାଉଣ୍ଡ ହେଲା ଟାଇପ୍ର ହେଲା ସେଠି। ଏ ବାଳ। ସୋ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଖତରନାକ ଲୋକେସନକୁ ଡାଇରେକ୍ଟ ଆସିକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଡେରେ ଯେହେତୁ ଏକ୍ସପ୍ଲୋର ହେଇନି, ତ ଡାଇରେକ୍ଟ ଲୋକେସନ ଉପରେ ଆସିକି ଏକ୍ସପ୍ଲୋର କରୁଛୁ। ତ ମୋ ସହିତ ଅଛନ୍ତି ଗୋଲୁ ଭାଇ, ଆଉ ଜଣେ ଫ୍ରେଣ୍ଡସ୍ ଅଛନ୍ତି, ଆସୁଛନ୍ତି, ସେ ଗାଡ଼ି ପାଖରେ ଅଛନ୍ତି। ତ
ଏ ଜାଗାରେ ଭାଇ ଶୁଣିବାକୁ ମିଳୁଛି କି ଆମର
ଆକ୍ଚୁଆଲି ଗାଇଜ୍, ମୁଁ କହିଦେଉଛି, ଏଇଟା ହେଉଛି ଗୋଲୁ ଭାଇଙ୍କର ଗାଁ, ପାଖ ଗାଁ। ତ ସେ ବିଷୟରେ କିଛି କହିବେ ଗୋଲୁ ଭାଇ, କ'ଣ ଏ ବିଷୟରେ ଜାଣିଛ କହିଲେ?
ତ ଏଇଟା ହେଲା ଆମରି ଗାଁ ପାଖରେ। ତ ଏଇ ଜାଗାରେ ଶୁଣିବାକୁ ମିଳିଛି କି ଆମର ଏଠି ଜାଗାରେ ଗୋଟେ ପୁରୁଣା ମଶାଣି ଥିଲା। ପୁରୁଣା ମଶାଣି ଥିଲା, ମାନେ ଛୋଟ ଛୋଟ ଛୁଆ ଯେଉଁ ସବୁ ଇଏ ହେଲା ପରେ ପୋତା ହୁଅନ୍ତି। ହେଲା, ଏଇଟା ସେଇ ଜାଗା ଥିଲା। ତାପରେ ଏଇପଟେ ସିଧା ଯେଉଁ ରାସ୍ତାଟା ଯାଇଛି, ଏଇଟା ଆଗରୁ ବଳିଆ ବାବା ଆଶ୍ରମ।
ଗୋଲାଇ ଟିକେ, ଗୋଲାଇ ଟିକେ।
ଆଗରୁ ଏଇଟା ବଳିଆ ବାବା ଆଶ୍ରମ ଥିଲା। ବଳିଆ ବାବା ଯେଉଁ ଆମର ଥିଲେ, ସେ ତାରି ଭିତରେ ରହୁଥିଲେ, ଆଗରୁ ରହୁଥିଲେ, ଏବେ ରୁହାରୁହି କରନ୍ତି, କିନ୍ତୁ ଆଶ୍ରମ ଅଛି। ଦିନ ବେଳେ ପ୍ରାୟତଃ ଦେଖିପାରୁଥିବେ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍। ଦିନ ବେଳେ ତ ବହୁତ କମ୍ ଲୋକ, କାହିଁକିନା ବିଲ ବାଡ଼ି ଆଗକୁ ବି ଅଛି ବହୁତ, ଇଏ କରିକି ଆସନ୍ତି। ତ ଏଇଟା ହେଲା ସେଇ ମଶାଣି, ଏଇଟା ହେଲା ସେଇ ଯେଉଁ ଜାଗା, ଏଇ ଜାଗାରେ ସବୁ ଟିକେ ଭାଇ ଦେଖେଇଦେବା। ତ ଏଇ ଜାଗାରେ ସବୁ ଟ୍ରଷ୍ଟଟା ଟିକେ ଦେଲ ଭାଇ।
ଟ୍ରଷ୍ଟଟା ଗାଡ଼ିରେ ଅଛି ଭାଇ, ଟିକେ ଟ୍ରଷ୍ଟଟା ଆଣିଲ।
ତ ଏଇ ଜାଗାରେ ସବୁ ଛୁଆ ପୋତା ହୁଅନ୍ତି, ଛୋଟ ଛୋଟ ଛୁଆ ଯେଉଁମାନେ ମରି ଏଇ ଜାଗାରେ ପୋତା ହୁଅନ୍ତି।
ଏଇ ଜାଗାରେ ଛୁଆ ପୋତା ହୁଅନ୍ତି ନା?
ସେଇଟା ବଡ଼ ଲୋକଙ୍କ ମଶାଣି।
ସେଇଟା ତ ମଶାଣି ଆକ୍ଚୁଆଲି।
ଏଇ ଜାଗାରେ।
ଜାଗାଟା ଆକ୍ଚୁଆଲି ଗାଇଜ୍ ବହୁତ ହଣ୍ଟେଡ୍ ହେଇଛି।
ଏଇଠି ଦେଖ। ଏଇଠି।
ହଁ ବା।
ଗଛଟା ବି ଦେଖୁଛ ତ?
ପୁରା ଖତରନାକ ଲାଗୁଛି ୟାର।
ଗଛଟା ବି ଦେଖୁଛ ତ, କୋଉ ଭଳିଆ, କୋଉ ଟାଇପ୍ ହେଇଛି ସବୁ ଦେଖ, କିଛି ନାହିଁ ଏପଟେ।
ହଁ ବା। ହୁଁ ହୁଁ ହୁଁ
ପ୍ଲେସଟା ବି ଦେଖାଯାଉଛି।
ସେଟା କ'ଣଟା ବି? ଖୁଣ୍ଟଟା ନାଇଁ କି? ଶୋଇବା ଆସ ଗୁଲଇ, ଆସ।
ତେଣୁ ଆଜି ଆମେ ଏ ଜାଗାରେ ଏକ୍ସପ୍ଲୋର କରିବୁ ଯେ ଆକ୍ଚୁଆଲି ସେମିତି କିଛି ଅଛି ନା କ'ଣ। ଭାଇ, ମୁଁ ନିଜେ ତ ଅନୁଭବ କିଛି କରିନି, ଯେତିକି ଆମେ ଶୁଣିବା କଥା। ଆଜି ଭାଇ ଆମ ପାଖରେ ଲାଇଟ୍ ପ୍ରୋବ୍ଲେମ୍ ବି ବହୁତ ଅଛି। ଆମେ ତିନି ଜଣ ମାତ୍ର ଆସିଛୁ। ଓଲା ସେପଟେ ଲଗେଇ ଦେଇଛୁ।
ଓଲା ଲାଇଟ୍ଟା ନା।
ଓଲା।
ବହୁତ ବହୁତ ଲାଇଟ୍, ଫୋକସିଂ ଲାଇଟ୍।
ଲାଇଟିଂ କରୁଛି।
ସୋ ଗାଇଜ୍, ବର୍ତ୍ତମାନ ଆମେ ଏଠି ଏକ୍ସପ୍ଲୋର କରିବୁ। ସୋ କି କ'ଣ ଏଠି ଆକ୍ଟିଭିଟି ହେଉଛି ଲୋକଙ୍କ କହିବା ଅନୁସାରେ, ଆଉ ଗୋଲୁ ଭାଇ ବି କହିଲେ କ'ଣ ଏଠି ଆକ୍ଟିଭିଟି ହେଉଛି, ତ ସେଇଟା ସେୟାର କରିବୁ ଆପଣଙ୍କ ସହିତ।
ମୋବାଇଲ ଟର୍ଚ୍ଚ ହିଁ ବେଟର ହେଇପାରେ, ଟର୍ଚ୍ଚ ହଉ।
ଯିବା।
ଟର୍ଚ୍ଚରେ ୟାର ଚାର୍ଜ ନାହିଁ ବେଶୀ ନା।
ହୁଁ, ଟର୍ଚ୍ଚ ଚାର୍ଜ ବି ଆଜି ଟିକେ କମ୍ ଅଛି।
ଗୋଲୁ, ଟିକେ ସାଉଣ୍ଡ ବନ୍ଦ କଲ। ଇ କୋଉ ସାଉଣ୍ଡ ଆସୁଛି? ବିଲୁଆ ନା କୁକୁର? କୋଉ ସାଉଣ୍ଡ ଏତେ ଜୋରସୋର ଆସୁଛି?
ଏଇଟା ଗହିର ମଝିରେ ବିଲୁଆର ସାଉଣ୍ଡ ଆସୁଛି।
ନା ନା, ସିଏ ବିଲୁଆ କୁକୁର। ତାପରେ ଦେଖ, ଆଉ ଗୋଟେ ସାଉଣ୍ଡ ପାଉଁଜି ଯେମିତି ଝୁମ୍ ଝୁମ୍, ଇଏ କୋଉ ସାଉଣ୍ଡଟା?
ସାଇଲେଣ୍ଟ, ସାଇଲେଣ୍ଟ।
ସବୁ ସାଇଲେଣ୍ଟ। ଭଲସେ ଭଲସେ କାନ ଦିଅ, ଭଲସେ ଦିଅ। ସେପଟୁ ଆଇଲା ଦେଖ ଗାଇଜ, ବର୍ତ୍ତମାନ ସେପଟୁ ଆଇଲା ସାଉଣ୍ଡ।
ଏଇ।
କ'ଣଟା ବେ କୁଲୁ ଭାଇ?
ଆଉ ଗୋଟେ ସାଉଣ୍ଡ, ଆଉ ଗୋଟେ ସାଉଣ୍ଡ।
ହାଁ?
ସାଉଣ୍ଡ ହେଲା କି?
ବେ ଖତରନାକ ସାଉଣ୍ଡ ଆଇଲା ୟାର।
ନାଇଁ, ଏଇଟା
ବେ ଏପଟୁ ଆଇଲା ଦେଖ।
କିଛି ନାହିଁ, ଆଭଏଡ଼ କର, ଆଭଏଡ଼ କର। ଏଇ ଛୋଟ ଛୋଟ ଜିନିଷ ହବ।
ଗାଇଜ, ଏଇଟା ହଉଛି
ମଶାଣି।
ଗୋଲୁ ଭାଇ, ଭଲସେ ଧ୍ୟାନ ଦିଅ।
ନା ନା।
କୋଉ ଟାଇପ୍ର ସାଉଣ୍ଡ ହଉଛି ଦେଖୁଛ ତ ଗାଇଜ? ଏଇଟା ହଉଛି ସେଇ ମଶାଣି। ଆଉ ସେପଟେ ତ ପିଲା ପୋତା ହଉଥିଲେ, ଦେଖଉଥିଲୁ ଏବେ। ତ ଏମିତି କିଛି ଅଛି ଏ ଜାଗାର ସିନ୍।
ଭାଇ, ଏପଟୁ ଏପଟୁ କିଛି ସାଉଣ୍ଡ ହଉଛି।
ପୁରା ହଁ।
ଶୁଗାଲା ଭଳିଆ ଲାଗୁଛି, ଏପଟୁ କିଛି ସାଉଣ୍ଡ ହେଲା ଭଳିଆ।
ଖତରନାକ ସାଉଣ୍ଡ ଆସୁଛି ବେ।
ରାତି ପ୍ରାୟତଃ ହେଇଗଲାଣି।
ଗୁଗଲ, ଇଏ ଟାଇମଟା ଦେଖିଲ, ଟାଇମଟା ଦେଖ।
ଟାଇମଟା 11:44 ହିଁ ବାଜିଛି, ବେଶୀ ବି ବାଜିନି।
ଟାଇମଟା ଦେଖ। ଗାଇଜ, ଦେଖିପାରୁଥିବେ।
11ଟା।
11:44 ହେଲାଣି ଟାଇମ୍।
ଆଉ ଏଭଳିଆ ଲୋକେସନରେ ଆମେ ତିନି ଜଣ ହିଁ ଅଛୁ ଏଠି।
ଅତି ଡେଞ୍ଜରସ୍ ଦେଖାଉଛି ୟାର।
ହୁଁ, ଲୋକେସନଟା ପୁରା ଗୋଟେ ଟାଇପ୍ ଭାଇ।
ଆଗକୁ ଯିବା, ଆସ, ଆଗକୁ ଯିବା କି?
ଅଛି।
ଗାଡ଼ିଟା ଭାଇ ଏଇଠି ଥିବ କି?
ହଁ।
ଗାଡ଼ି ସେଠି ଥାଉ, ଲାଇଟଟା ସେମିତି ଓପନ୍ ହେଇକି ଥାଉ, କାହିଁକି ନା ଆମର ଲାଇଟ୍ ପ୍ରୋବ୍ଲେମ୍।
ଲାଇଟ୍ ପ୍ରୋବ୍ଲେମ୍, ହଁ।
ଜନ୍ତୁ ହୁନ୍ତା ବି ଏ ଜାଗାରେ କିଛି କମ୍ ନାହାନ୍ତି।
କମ୍ ନାହାନ୍ତି ଆକ୍ଚୁଆଲି ଏ ଜାଗାରେ।
ଗୋଟେ ସାଉଣ୍ଡ।
ହୁଁ ହୁଁ ଏଇ ସାଇଡରେ ବେଶୀ ସାଉଣ୍ଡ ହଉଛି।
ଇଏ କି ସାଉଣ୍ଡ ବି? ଫଡ ଫଡ ହେଇକି ଆଇଲା ସାଉଣ୍ଡ ଏପଟୁ। ହଁ।
ସାଉଣ୍ଡଟା ଟିକେ ଜୋରସିଆ ହେଲା ବି।
ଗାଇସ୍, ଦେଖିପାରୁଥିବେ କୋଉ ଟାଇପ୍ର ହଣ୍ଟେଡ୍ ହେଇକି ପଡ଼ିଛି। ପୁରା ଲଟା ମାଡ଼ି ହେଇଛି ଗଛରେ। ଦେଖ ବେ ଗୋଲୁ ଭାଇ, ଦେଖ।
ହୁଁ ହୁଁ ହୁଁ
ଦେଖ, ଅଧା ଯାଇକି ପୁରା ଲଟା ମାଡ଼ି ହେଇଛି, ଦେଖ ୟାର।
ଆକ୍ଚୁଆଲି ରାଜକୁମାର ଭାଇ, ଏ ଜାଗାକୁ ଆସିଥିଲେ ମୁଁ ଭାବୁଛି ଅଧିକ ବେଟର ହେଇଥାନ୍ତା ନା?
ହୁଁ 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 ଫାଟିଥାନ୍ତା ବେ, ବେଟର ହେଇଥାନ୍ତା କି ଫାଟିଥାନ୍ତା ପ୍ରବଳ ତାଙ୍କର।
ଆଁ?
ଚାଲ, ଆଗକୁ ଯିବା କିଛି ଦେଖିବା।
ବି କେୟାରଫୁଲି ଆସ, ହଁ, ଦେଖିକି ତଳ ଦେଖିକି ଆସ।
ଗୋଲୁ ଭାଇ, କିଛି ନୋଟିସ୍ କଲ ସେପଟୁ? ହଁ,
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଚିରଚିରା ରଡ଼ିଦେଲା, ଦେଖିଲ ତ? ହଁ।
ହୁଁ ହୁଁ।
ସାଉଣ୍ଡ ତ ହଉଛି।
ବେ, ପତ୍ର ଖସିଲା ବେ। ହଁ।
କୁକୁର ଗୋଟେ ଜିନିଷ ଅବଜର୍ଭ କରୁଛ ଭାଇ?
ଓ ମାଇ ଗଡ୍, କୁକୁର ପୁରା କଣ୍ଟିନ୍ୟୁଅସଲି ସେତିକି ବେଳୁ।
କଣ୍ଟିନ୍ୟୁଅସଲି।
ହଁ ବା।
ହଁ, ପ୍ରାୟତଃ ଆମେ ଏ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଟାଇମ୍ ଦେଖିଦେବା, 12ଟା 11 ହେଇଗଲାଣି। 12ଟା 11, ପ୍ରାୟତଃ ଅଧଘଣ୍ଟା ଆମେ ଏ ଜାଗାରେ ଷ୍ଟେ କରିସାରିଲେଣି।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ହେଲାଣି। ଭଲସେ ଟିକେ ରଖୁନ।
ହଁ।
ବର୍ତ୍ତମାନ ଗାଇଜ, ଆମେ ଏବେ 12ଟା 11 ହେଲା। ତ ଏବେ ଆମେ ଏଠି ଅଧଘଣ୍ଟାରୁ ଘଣ୍ଟେ ପ୍ରାୟତଃ ଷ୍ଟେ କରିକି ରହିଲାଣୁ। ଯାହା ଯେମିତି ଆକ୍ଟିଭିଟି ହେଉଛି, ଆପଣମାନଙ୍କ ସହିତ ଆମେ ତ ସେୟାର କରୁଛୁ ବା କଣ୍ଟିନ୍ୟୁଅସଲି ଭିଡ଼ିଓରେ ଅଛୁ। ଚାରିପଟୁ ଆକ୍ଚୁଆଲି ଗାଇଜ ପୁରା ସାଉଣ୍ଡ ଆସୁଛି, ଡେଞ୍ଜରିୟସ୍ ଡେଞ୍ଜରିୟସ୍ ସାଉଣ୍ଡ ଆସୁଛି।
ମାନେ ବିଶ୍ୱାସ କର, ଏତେ ସେ ଲୋକେସନଟା କୋଉ ଟାଇପ୍ର ଦେଖାଯାଉଛି ଭାଇ, ଏତେ ବି ଇଏ ହଉ ସାହସ ବି ଆମର ଆଉ ପାଉନି, କାହିଁକିନା ଷ୍ଟାର୍ଟିଂରୁ ଯୋଉ ସାଉଣ୍ଡ ଗୁଡ଼ାକ ଦେଇଛି, ଷ୍ଟାର୍ଟିଂରୁ ଯୋଉ ସାଉଣ୍ଡ ଗୁଡ଼ାକ ବି ଦେଇଛି ଏ।
ଗାଇଜ, ଦେଖିପାରୁଥିବେ। ବେ, ଏପଟୁ ଇ କି ସାଉଣ୍ଡ ବି? ହଁ।
ସାଉଣ୍ଡଟା ଟିକେ ଅଦ୍ଭୁତ ପ୍ରକାର ହଉଛି।
ଅଦ୍ଭୁତ ପ୍ରକାର ଆସୁଛି।
ବେ, ଚାରିପଟୁ ସାଉଣ୍ଡ ଆସୁଛି ୟାର।
ହୁଁ।
ହଁ।
ଏପଟୁ ସାଉଣ୍ଡ ଆସିଲେ ଏପଟୁ ଆସୁଛି, ଏପଟୁ ସାଉଣ୍ଡ ଆସିଲେ ଏପଟୁ ଆସୁଛି, ପୁରା ଚାରିପଟୁ ଆସୁଛି ସାଉଣ୍ଡ।
ସାଉଣ୍ଡ।
ଭାଇ, ଚାଲ ଟିକେ ବ୍ୟାକ୍ ସାଇଡ୍ ବି ପଳେଇବା।
ହଁ।
ହୁଁ, ଆଉ ଆଗକୁ
ଆଉ ଆଗକୁ ଯିବାଟା ବହୁତ ଖତରନାକ।
ଆଗକୁ ଟିକେ ଯିବା କି?
ଯିବାକୁ ବି ଭାଇ, ଆଗକୁ ଯିବାକୁ ସାହସ ବି ପାଉନି ପୁରା।
କିଛି ନାହିଁ ୟାର, ଆସ ଗୋଲୁ, ଆସ, କିଛି ନାହିଁ, ଆସ। ଶକ୍ତ ଲଉଣ୍ଡା ମାଡ଼ି ଯିବା। ଚାଲ।
ଲାଇଟ୍ର ପ୍ରୋବ୍ଲେମ୍ ଅଛି।
ଗୋଲୁ ଭାଇ, ଆଗକୁ ଯିବା ତ?
ହଁ, ଯିବା।
ହଁ। ଗାଇଜ୍, ବିଶ୍ୱାସ କରିବେନି, ଲିଟରାଲି ପୁରା ଚାରିପଟରୁ ଏଠି ସାଉଣ୍ଡ ଆସୁଛି ଆଉ ପୁରା ଡେଞ୍ଜରିୟସ୍ ଡେଞ୍ଜରିୟସ୍ ସାଉଣ୍ଡ ଆସୁଛି। ସୋ ବର୍ତ୍ତମାନ ସବୁଠୁ ହଣ୍ଟେଡ୍ ଲାଗୁଛି ସେ ଆଗଟା। ସେ ଆଗ ଯାଇକି ଆମେ ଏବେ କଭର କରିବୁ, ଦେଖେଇ ଦଉଛୁ ଗାଇଜ୍।
ସାହସ ତ ପାଉନି, ତ ସବୁ କିଛି କରିବାକୁ ପଡୁଛି ନିଜ ମନରେ ସାହସ ଜୁଟେଇକି।
ଆସ ଗୋଲୁ ଭାଇ, ଆସ ଗୋଲୁ ଭାଇ, ଆସ। ଦିଅ।
ତ ଅଧା ହେଲା, ଏଇଟା ଜଗନ୍ନାଥ ଫାଟୁଛି କି?
ପାଟି କରନି। ଗୋଲୁ ଭାଇ, ଆଗକୁ ଆସ ୟାର, କ'ଣ ଏମିତି ଡରି ଯାଉଛ ଯେ? ଏ ଛୋଟ ମୋଟ ସାଉଣ୍ଡକୁ ଇଗ୍ନୋର କର, ଇଆଡ଼େ ଆସ, ଆସ ଆସ।
ଚାଲ।
ବୁଲାଇ ପାଖରେ ପାଖରେ ରୁହ, ବହୁତ ଡର ଲାଗୁଛି।
ହୁଁ, ୟା।
ଏ ବାଳ, ସେଇଟା କ'ଣଟା ବେ? ହେଇ ଗୋଲୁ ଭାଇ, ସେଇଟା କ'ଣଟା ବେ? ହଁ, ସେ ପାଖକୁ ଯିବା କି?
ଭାଇ, ଗୁଁ ଗୁଁ ସାଉଣ୍ଡ, ଗୁଁ ଗୁଁ ସାଉଣ୍ଡ ହଉଛି ଭାଇ।
ଗୋଲୁ ଭାଇ, ହାଲକା। ଗାଇଜ୍, ବିଶ୍ୱାସ କରିବେନି, ପୁରା ଗୁଁ ଗୁଁ ସାଉଣ୍ଡ ହେଲା ଟାଇପ୍ର ହେଲା ସେଠି।
ଭାଇ ଭାଇ ଭାଇ, ବେଶୀ ପାଖକୁ ଯାଉନି ଭାଇ।
ହଁ।
ବେଶୀ ପାଖକୁ ଯିବା ଆମ ପାଇଁ ବି ସେଫ୍ ନୁହଁ।
ଇଏ କି ସାଉଣ୍ଡ ବେ ଗୋଲୁ ଭାଇ? ହଁ। ଏ ବାଳ ବାଳ, ଏ ବାଳ, ଏ ବାଳ, ଏ ଗୋଲୁ ଭାଇ।
ଏ ଭାଇ, ଭାଇ, ଯାଇ ହବନି ଆଉ।
ଏ ଭାଇ। ହଁ।
ଭାଇ, ଯାଇ ହବନି।
ଗୋଲୁ ଭାଇ।
ନାଇଁ।
କିଛି ନୋଟିସ୍ କଲ ସେଠି ଗୋଲୁ ଭାଇ?
ନାଇଁ ନାଇଁ ଭାଇ, ଗୋଟେ ଗୋଡ଼ି ଇଏ ଟାଇପ୍ର, ଗୋଡ଼ି ନା କ'ଣ ଗୋଟେ ବାଲି ନା କ'ଣ ଗୋଟେ ପଡ଼ିଲା।
ଫୋପାଡ଼ିଲା ବେ ସିଧା ସେଠି, ସିଏ ଫୋପାଡ଼ିଲା ସେଠି।
ଭାଇ, ଓପନ୍ ଚ୍ୟାଲେଞ୍ଜ କରୁଛୁ, ଓପନ୍ ଚ୍ୟାଲେଞ୍ଜ କରୁଛୁ ସବୁ ଭ୍ଲଗର୍ସ ମାନଙ୍କୁ।
ମୋ ଛାତି ପୁରା ଦବିଗଲା ବେ।
ଭାଇ, ଲିଟରାଲି ଏ ଜାଗାକୁ ଆସି ଏକ୍ସପ୍ଲୋର କର ଆଉ ରିଆଲିଟିଟା କ'ଣ ଦେଖାଅ। ଭାଇ, ଲିଟରାଲି ଫାଟୁଛି ଅଲଗା ପ୍ରକାର।
ମୁଁ ଖାସ କରିକି ରାଜକୁମାର ଭାଇଙ୍କୁ ଏ ଜାଗାକୁ ରିକମେଣ୍ଡେଡ କରିବି କି ଆକ୍ଚୁଆଲି
ଭାଇ ଆସିଥିଲେ, ରାଜକୁମାର ଭାଇ ବି ଆସିଥିଲେ, ଆସିଥିଲେ ବି।
ଯଦି ଆକ୍ଚୁଆଲି ଆପଣ ନାଇଟ୍ରେ ଘୋଷ୍ଟ ଏକ୍ସପ୍ଲୋର କରୁଛନ୍ତି, ତ ଏ ଲୋକେସନକୁ ଆସିକି ଦେଖାନ୍ତୁ ଆଉ ଏଠି କ'ଣ ଅଛି କ'ଣ ନାହିଁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ।
ସେଦିନ ଆସିଥିଲେ ତାଙ୍କୁ
ସେଠି କ'ଣ ଏତେ ଜୋରେ କ'ଣ ସାଉଣ୍ଡଟା ହେଲା ଗାଇଜ୍, ବିଶ୍ୱାସ କରିବେନି। ସେ ଆଗକୁ ଆମେ ଆଉ ଯିବୁ କି ନାହିଁ ଭରସା ନାହିଁ, ବଟ୍ ପୁରା ଖତରନାକ ସାଉଣ୍ଡ ସେଠୁ ଆସିଲା ଗାଇଜ୍, ଖତରନାକ ସାଉଣ୍ଡ ଆସିଲା ସେଠୁ।
ଆଉ ଭାଇ, ସାହସ ପାଉନି ଭାଇ, ସିରିୟସଲି ପଳା। ସିରିୟସଲି ଭାଇ, ଆଉ ସେଠିକି ଯାଇ ଯିବାର ଆଉ ସେଠିକି ଆଉ ଇଏ ନାହିଁ।
ସେମିତିରେ ବି ଚାରିପଟୁ ସାଉଣ୍ଡ ଆସୁଥିଲା, ବଟ୍ ଇଏ ସାଉଣ୍ଡଟା ବହୁତ ଡେଞ୍ଜରସ୍ ସାଉଣ୍ଡଟା ହେଲା।
ମାନେ ଆମେ ଏପର୍ଯ୍ୟନ୍ତ ମସାଣି, ବର୍ତ୍ତମାନ ଆମେ ମସାଣି ଠିକି ବି ଯାଇନୁ, ବର୍ତ୍ତମାନ ଆମେ ମସାଣି ଜାଗାକୁ ବି ଯାଇନୁ, ବଟ୍ ବହୁତ ଗୁଡ଼େ ଜିନିଷ ଗୁଡ଼ାକ ସବୁ ଇଏ କରିବାକୁ ମିଳୁଛି।
ଛାତି ଦବିଗଲା ୟାର। ମସାଣି ଜାଗାକୁ ଗଲେ
ବାପା ଲୋ।
ଗାଇଜ୍, ସେପଟୁ ହେଇଗଲା। ଆକ୍ଚୁଆଲି ଗାଇଜ୍, ଏଇଟା ହଉଛି ମସାଣି। ସେଠୁ କିଏ ଉଠ ବେ, ସେପଟେ ସମାଧିଟା ନା କ'ଣ ବେ?
ହଁ ହଁ, ସମାଧି, ସମାଧି ପରା, ସେଟା ସବୁ ସମାଧି।
ହଁ।
ସମାଧି ପରା।
ଆଉ ଗୋଟେ କଥା ଗାଇଜ୍ କହିଦଉଛି କି ଏଠି 1ରୁ 1:30 ହେଲେ ମସାଣି ଉପରୁ ଯେମିତି କିଏ ଗୋଟେ ଉଠେ, ମାନେ ଆକ୍ଚୁଆଲି ଯେମିତି ଶବଟେ ଉଠିଲା ଟାଇପର।
ଭାଇ ଭାଇ ଭାଇ, ଟିକେ ସିଆଡ଼ିକି ଯାଇ କହିବା, କଣ୍ଟିନ୍ୟୁସଲି ସାଉଣ୍ଡ ଗୁଡ଼ାକ ଆସୁଛି, ଅବାଗିଆ ଟିକେ ଲାଗୁଛି ଭାଇ।
ହଁ। ଗାଇଜ୍, ଏପଟୁ ଟିକେ ଆସ ଭାଇ, ଏପଟକୁ ଆସ,
ଲିଟରାଲି ପଳେଇ ଆସ ଭାଇ।
ଗାଡ଼ି ପାଖକୁ ଆସ କଥା।
କଣ୍ଟିନ୍ୟୁସଲି ପୁରା ଇଏ ସାଉଣ୍ଡ ଭାଇ ପୁରା ଆସୁଛି ଗାଡ଼ି ପାଖକୁ।
ହଁ ବା, ପୁରା ଚାରିପଟୁ ୟାର, ପୁରା ଚାରିପଟୁ ସାଉଣ୍ଡ ଆସୁଛି।
ହଁ।
ଜାଗାଟା ପୁରା ଖତରନାକ ହେଇଛି ପୁରା।
ଗୁଲୁ ଭାଇ, କ'ଣ କରିବା କହୁଛ?
ହଁ।
ସେ ଆଗକୁ ଯିବା ମୋ ଦ୍ୱାରା ପସିବଲ ନୁହଁ ଗାଇଜ୍।
ଭାଇ, ମତେ କ୍ଷମା କର ଭାଇ, ମୁଁ ଘରକୁ ପଳେଇବି ଭାଇ।
ଶୁଣ, ସେ ଆଗକୁ ଯିବାନି ଆଉ। ହଁ, ଶୁଣ ଗୁଲୁ ଭାଇ, ତୁମେ ଯୋଉ କହୁଥିଲ ଏଠି ଆମର 1ରୁ 1:30 ଭିତରେ ମଶାଣି ଉପରେ ଗୋଟେ ଉଠେ, ସେଇଟା କେତେ ଦୂର ଠିକ୍, କେତେ ଦୂର? ସେ ଲାଇଟ୍ଟା କ'ଣ ୟାର? ହଁ।
ହଁ?
ସେପଟୁ ଗୋଟେ ଏପଟ ଲାଇଟ୍ ହେଲା, ସେପଟ ଲାଇଟ୍ ହେଲା, ଦି ପଟ ଲାଇଟ୍ ଆସିଲା ଟାଇପ୍ର ହେଲା ୟାର।
ଛାଡ଼ ଛାଡ଼, ଇଗ୍ନୋର କର, ଇଗ୍ନୋର କର। ହେଲା ନାଇଁ।
ନା ନା, ମୁଁ ଶୁଣିଥିଲି 1ରୁ 1:30 ଭିତରେ ଏ ମଶାଣି ଉପରେ କି ଗୋଟେ ମାନେ କୁକୁର ହଉ କି ନିଆଁ ପିଣ୍ଡୁଳା ହଉ, କିଛି ଗୋଟେ ଆକ୍ଟିଭିଟି ଦେଖାଏ।
ନିଆଁ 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 ପିଣ୍ଡୁଳା।
ସେଇଟା ଆକ୍ଚୁଆଲି ଆମେ ନୋଟିସ୍ କରିବା। ଓଲା ଲାଇଟ୍ଟା ବୁଲା ପୁରା ମଶାଣି।
ବର୍ତ୍ତମାନ ଅଲମୋଷ୍ଟ 12ଟା 18 ବାଜିଗଲାଣି।
ରହିଥା। ଆକ୍ଚୁଆଲି ଗାଇସ୍, ପୁରା ଆମେ ଓଲା ଲାଇଟ୍ଟାକୁ ଏବେ ଫୋକସ୍ କରିଦେଉଛୁ ମଶାଣି ଉପରକୁ।
12ଟା 18 ବାଜିଗଲାଣି।
ତ କିଛି ବି ହେଲା, ଆମେ ଏଠି ପୁରା ଏକ୍ସପ୍ଲୋର କରିକି ହିଁ ଯିବା।
ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ବେଶୀ ସମୟ ତ ରହିପାରିବୁନୁ, ଆମେ ଏଇ ଗାଡ଼ି ପାଖରେ ହିଁ ରହିବୁ ଭାଇ। ଆଉ ଏତେ ସାହସ ପାଉନି। ବଟ୍ ଆମେ ତିନି ଜଣ ଏ ଜାଗାରେ ଅଛୁ, ରାତି 12ଟା 18 ବାଜିଲାଣି।
ଦେଖେଇ ଦିଅ, ଦେଖେଇ ଦିଅ।
ହଁ।
ଦେଖେଇ ଦିଅ।
ଗୋଟେ ରାତି 12ଟା 18 ବାଜିଲାଣି, ଆମେ ଗୋଟିଏ ଜିନିଷ ହିଁ ହଁ।
ଦେଖେଇ ଦିଅ। ରହିଯା ଟିକେ, ବ୍ଲର ରହୁଛି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 18। କଟିଗଲା। ହଁ, ଦେଖିଲେ ସେ। ସୋ ଆମେ ଏଠି 1:30 ପର୍ଯ୍ୟନ୍ତ ଷ୍ଟେ କରିକି ରହିବୁ।
କିନ୍ତୁ ଭାଇ, ଆଉ ସିଆଡ଼େ ଯାଇପାରିବୁନୁ।
କିଛି ବି ଆକ୍ଟିଭିଟି ହେଲା ତ ଆପଣମାନଙ୍କ ସହିତ ସେୟାର ହବ।
କାହିଁକି ନା ଆମ ଓଲାର ଗାଡ଼ି ପୁରା ସେ ମଶାଣି ପୁରା ଫୋକସ୍।
ଗୋଲେ ସାଇଡ୍। ଏଇଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ସ୍କିପ୍ ହବନି କି ବନ୍ଦ ହବନି। ତ ବାସ୍, ଓଲାଟା ଫୋକସ୍ କରିକି ରଖିଲା ଏବେ ଗାଡ଼ି ଇଏକୁ, ମଶାଣିକୁ। ତ କ'ଣ ହେଉଛି କ'ଣ ନାହିଁ, ଆପଣ ସହିତ ଭିଡ଼ିଓରେ କଣ୍ଟିନ୍ୟୁଅସଲି ରୁହନ୍ତୁ। ତ ଆମେ ବି ଏବେ ରହିଲୁ ଏଠି। ବୁଲେଇ ଏପଟକୁ ଆସ। ଗାଡ଼ି ପାଖରେ ରୁହ। ଆଉ ସେ ଜାଗାକୁ ଯିବା ପସିବଲ ନୁହଁ ରେ ବାପ। ଏବେ ବି ଦେଖ ଗାଇଜ୍, ବିଶ୍ୱାସ କରିବେନି, ଯଦି ଇୟରଫୋନ୍ ଆପଣ ଲଗେଇବେ, ଏ ସାଉଣ୍ଡଟା ଆପଣମାନେ ଶୁଣିପାରିବେ। ଦେଖୁଛ ତ ଗୁଲୁ ଭାଇ? ଦେଖ, ସାଉଣ୍ଡଟା ଶୁଣ। ଶୁଣ, ଭଲସେ ଶୁଣ ସାଉଣ୍ଡଟା। ମାନେ ସେପଟୁ ଏପଟୁ ଏପଟୁ ତିନି ଦିଗରୁ ପୁରା ପାଉଁଜି ଝମ୍ ଝମ୍ ସାଉଣ୍ଡ ଆସୁଛି। ସବୁ କ'ଣ ହେଲା ବେ?
କୁକୁର, କୁକୁର।
କୁକୁର ନା? ମୋ ଛାତି ଦବେଇ ଦେଲେ ବେ।
ଭଲ।
ମୋ ଛାତି ଦବିଗଲା ପୁରା। ବାପରେ, ଇଏ ସାଉଣ୍ଡଟା ଆକ୍ଚୁଆଲି ଗାଇଜ୍ ବହୁତ ହଣ୍ଟେଡ୍ ଲାଗୁଛି ୟାର।
ଏ ସାଉଣ୍ଡ କ'ଣ ଏମିତି ଯାଉଛି ରେ ଭାଇ? ସେ ତ
ମତେ ଆକ୍ଚୁଆଲି ମଶାଣି ଉପରେ କ'ଣ ହୁଏ ଆକ୍ଟିଭିଟିଟା ମୁଁ ଦେଖିବାକୁ ଚାହୁଁଛି ବାସ୍।
ଟର୍ଚଟା ଟିକେ ଦେଲ। ସେ ଖୁଣ୍ଟିଟା ଗୋଟେ ଅଜବ ସା ଟାଇପର ଲାଗୁନି?
ହଁ ବା।
ଆଁ?
ଫାଷ୍ଟ ତ ମୁଁ ସେ ଷ୍ଟାର୍ଟିଂରୁ ସେ ଖୁଣ୍ଟି ଦେଖିକି ଡରିଗଲି।
ଶଳା, ମୁଁ ଭାବିଲି ସେଠି ଗୋଟେ ଠିଆ ହେଇଛି ବୋଲି।
ଠିଆ ହେଲା ଭଳିଆ, ଧଳା ଲୁଗା ପିନ୍ଧିକି ଛିଡ଼ା ହେଲା ଭଳିଆ ଦେଖାଗଲା ୟାର।
ହଉ, ଏଠି ରଖିଦିଅ, କଣ୍ଟିନ୍ୟୁଅସଲି ରଖିଦିଅ, ତାପରେ ଆଗକୁ
ବାସ୍, ସେ କଣ୍ଟିନ୍ୟୁ ହିଁ ଅଛି ଏଠି। ଭିଡ଼ିଓ ଓପନ୍ ହିଁ ଅଛି, ବନ୍ଦ ମୁଁ କରିନି। ତମେ ଖାଲି ଗାଇଜ୍ ମାନଙ୍କୁ ଟିକେ ଟାଇମଟା ଅପଡେଟ୍ ଦଉଥିବ ଆଉ। ଗୁଲୁ ଭାଇ, ଟିକେ ଟାଇମଟା ଦେଖେଇଦେଲ କେତେ ହେଲା।
ଆମେ ପାଖାପାଖି ହେଇଗଲାଣି, ଆମେ ପାଖାପାଖି ଏଠୁ ହେଇଯିବ କଣ୍ଟିନ୍ୟୁଅସଲି ଭିଡ଼ିଓ ଆମର 1:21 ବାଜିଲାଣି ବର୍ତ୍ତମାନ।
ଟାଇମଟା ଦେଖେଇଦଉନ, ଗାଇଜ୍ ମାନେ ଦେଖିପାରୁଥିବେ, ବନ୍ଦ ହେଇଗଲା।
ହଁ, ଗୋଟେ
ଗୋଟେ ବ୍ଲର ହେଇଯାଉଛି। 1:21 ଗାଇଜ୍ ମାନେ ଟାଇମ୍ ହେଲାଣି। ଆପଣମାନେ ଦେଖିପାରୁଥିବେ।
ହଁ, ସାଉଣ୍ଡ ସେମିତି କଣ୍ଟିନ୍ୟୁଅସଲି।
ସାଉଣ୍ଡ ଆକ୍ଚୁଆଲି ଏବେ ବି ଆପଣମାନେ ଶୁଣିପାରୁଥିବେ, ପୁରା କଣ୍ଟିନ୍ୟୁଅସଲି ସେମିତି ହିଁ ସାଉଣ୍ଡ ହଉଛି।
ଚାରିଆଡୁ ହଉଛି, ଜୋରସେ ହଉଛି।
ବେ ଗୋଲୁ ଭାଇ, ଟର୍ଚଟା ପକେଇଲ। ମଶାଣି ଉପରେ କିଏ ବସିଲା ଭଳିଆ ଦେଖାଯାଉଛି ୟାର। ଦେଖ, ଦେଖି ମାଇଲ, ଭଲସେ ମାର, ଭଲସେ ମାର, ଭଲସେ ମାର।
ଭାଇ, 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 ଭାଇ।
ଟର୍ଚ ଖରାପ ହେଇଗଲା ନା କଣ ଭାଇ? ହଁ।
ଲାଇଟ୍।
ଉଠିଲ, ଉଠିଲ, ଉଠିଲ। ଓ ଗୋଲୁ ଭାଇ ଉଠ, ଗୋଲୁ ଭାଇ ଉଠ, ଗୋଲୁ ଭାଇ ଉଠ।
ହେଲା ଭଳିଆ ଲାଇଟଟା ବି ହଉଛି।
ହଁ ବା, ଗୋଟେ ବସିଲା ଭଳିଆ ଗାଇଜ ଦେଖାଯାଉଛି ୟାର।
ଟର୍ଚ କଣ ଚାଲୁନି?
ଟର୍ଚ।
ଟର୍ଚ ଚାଲୁଥିଲା ପରା।
ଟର୍ଚ ମାର, ଟର୍ଚ ମାର, ବାଗେଇ ଟର୍ଚଟା ମାର।
ଓ ମାଇ ଗଡ୍।
ଟର୍ଚର ବି ବ୍ୟାଟେରୀଟା ଡାଉନ୍ ହେଇଗଲାଣି, ବହୁତ ସମୟ ହେଇଗଲାଣି ନା।
ହଁ ୟାର, ଗୋଲୁ ଭାଇ, ନୋଟିସ୍ କଲ କିଛି ତମେ ଭଲସେ? ଆଁ?
ଭାଇ।
ହଁ।
ଚାଲ।
ନା, ଏଇଟା ମୁଁ ମୋ ହାତ ବାଜି ସାଉଣ୍ଡ ହେଲା, ଗାଡ଼ି ସାଉଣ୍ଡ ହେଲା ଏଇଟା। ଏତେ ଡରନି ୟାର, ଡରିଲେ ଲାଇଫରେ କିଛି କରିପାରିବ? ହଁ, ଭାବିଲ ଗୋଲୁ ଭାଇ?
ଭାଇ।
ପାଖରୁ ଖାଲି ଯାଇକି ଗୋଟେ ସର୍ଟଟେ ନେଇକି ଯିବା ୟାର। ଏମିତିଆ ଗାଇଜ, ବିଶ୍ୱାସ କରିବେନି, literally guys, most haunted place in Odisha କହିଲେ ବି ହବ। କ'ଣ ଗୋଲୁ ଭାଇ? ହଁ, ମୋ ମୁଣ୍ଡ ବିନ୍ଧା କରିସାରିଲାଣି ୟାର। ବିଶ୍ୱାସ କରିବେନି, ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଓଡ଼ିଶା କହିଲେ ବି ଏଇଟା କମ୍ ହବନି।
ଯଦି କାହାର ଦମ୍ ଅଛି, ଏ ଜାଗାକୁ ଆସିକି ଭିଡ଼ିଓ ବନେଇକି ଦେଖାଅ।
ଦେଖ କି ବ୍ୟାଟେରୀ ଡାଉନ୍।
ମୁଁ ଖାସ୍ କରିକି ଏଇଟା ରାଜକୁମାର ଭାଇଙ୍କୁ ଚ୍ୟାଲେଞ୍ଜ କରୁଛି କି ଏ ଜାଗାକୁ ଆସିକି ଭିଡ଼ିଓ ବନେଇକି ଦେଖାନ୍ତୁ, ମୁଁ ମାନିବି ସେ ରିଆଲିଟିରେ। ଦେଖୁଛ ତ ଗୋଲୁ ଭାଇ?
ଭାଇ, ମୁଁ କିଛି କହିପାରିବିନି, ମୋତେ ଭାରି ଅବାଗିଆ ଲାଗୁଛି, ଅବାଗିଆ ଅବାଗିଆ ଲାଗୁଛି ଖାଲି।
ସୋ ଗାଇଜ୍, ଆମେ ବେଶୀ ସମୟ ଏଠି ଆଉ ରହିବୁନୁ। ବାସ୍ ସେଠୁ ଗୋଟେ ଯାଇକି କେବଳ ଗୋଟେ ଭିଡ଼ିଓ ଗୋଟେ ସର୍ଟ ନେଇଯିବୁ ଥମ୍ବନେଲ୍ ପାଇଁ, ବାସ୍ ଯିବୁ। ଅତି ଡେଞ୍ଜରିୟସ୍ ସାଉଣ୍ଡ ଆସୁଛି ଗାଇଜ୍, ବିଶ୍ୱାସ କରିବେନି, ଚାରି ଦିଗରୁ ସାଉଣ୍ଡ। ଆମ ପାଖରେ ଆଉ ଏତେ ପେସେନ୍ସ ନାହିଁ କି ଏତେ କନଫିଡେନ୍ସ ବି ପାଉନି ଏ ଜାଗାରେ ରହିବା ପାଇଁ। ଗୋଲୁ ଭାଇ, ଚାଲ, ଖାଲି ଗୋଟେ ପାଖରୁ ଗୋଟେ ସର୍ଟଟେ ନେଇଯିବା, ବାସ୍ ପଳେଇବା।
ଟାଇମ୍ ବି ବହୁତ ହେଇଗଲାଣି।
ହେଲା ଗୋଲୁ ଭାଇ, ବସିଲ।
ଚାଲ।
ଠିକ ଅଛି, ଠିକ ଅଛି, ଚାଲ, ଗୋଟେ ସର୍ଟଟା ପାଖରୁ ନବା।
ଖାଲି ଗୋଟେ ସର୍ଟଟେ ନେଇଯିବା ପାଖରୁ, ବାସ୍ ଯିବା। କେବଳ ଥମ୍ବନେଲ୍ ପାଇଁ ଗୋଟେ ସର୍ଟଟା ନେଇକି ଯିବା। ସୋ ଗୁଲୁ ଭାଇ, ଇଏ ଭାଇ ନୋଟିସ୍ କରିନାହାନ୍ତି।
ପାଖରୁ
ଗୁଲୁ ଭାଇ, ଭାଇ ତମେ କିଛି ନୋଟିସ୍ କଲେ ତ?
ସିଏ ଦେଖିନା ସାଇଡ୍, ସିଏ ଏପଟେ ସାଇଡ୍ ହେଇକି ଥିଲେ।
ତାଙ୍କ ମୁହଁକୁ ଲାଇଟ୍ଟା ମାର ଭାଇ, ସେ ଭାଇଙ୍କ ମୁହଁକୁ।
ସେପଟ ସେପଟେ ସାଇଡ୍ ହେଇକି ଥିଲେ, ଆମେ ସେପଟେ ଦେଖିଲୁ, ଗୋଟେ ଦେଖାଗଲା ଗୋଟେ ମାନେ ବସିଲା ଭଳିଆ।
ନା ନା, ହଠାତ୍ କି ଗୋଟେ ବସିଲା ଭଳିଆ ଦେଖାଗଲା। ଇଏ ଓଲା ଲାଇଟ୍ଟା ଯେତେବେଳେ ପୁରା ଫୋକସିଂ ଗଲା, ହଠାତ୍ କି ଗୋଟେ ବସିଲା ଭଳିଆ ଦେଖାଗଲା ପୁରା।
କ୍ୟାମେରା ଅବଜର୍ଭ କରିଛି, ସାଇଡ୍ କି ବର୍ତ୍ତମାନ ଆସିଥିଲା ସେ।
ପୁରା ଛାଇ ଟାଇପ୍ର ଗୋଟେ ବସିଲା ଟାଇପ୍ର ଦେଖାଗଲା।
ଡର ବି ଲାଗୁଛି। ସାଉଣ୍ଡ ବି ତା ଉପରୁ ବି ହଉଛି, ମାନେ ଅବାଗିଆ ଅବାଗିଆ ହିଁ ଲାଗୁଛି।
ସୋ ଗାଇଜ୍, ଆମେ କେବଳ ଗୋଟେ ପାଖକୁ ଯାଇକି ଗୋଟେ ସର୍ଟଟେ ନେବୁ, ତାପରେ ଏ ଜାଗାରୁ ଆମେ ଗୋଟେ ଭାଗିବୁ।
ଟ୍ରଚ
ପାଖାପାଖି 2 ଘଣ୍ଟା ହେଇଯିବ ଆମେ ଏଠି ଅଛେ ନା?
ଟ୍ରଚ
ଏଇଟା ମୋର ହଣ୍ଟେଡ୍ ହେଇଗଲା
2 ଘଣ୍ଟା ଆମେ
ତା ଉପରକୁ ବି ଯାଇ ହଉନି।
ସବୁଠାରୁ।
ଭାଇ ଲିଟରେଲି ଲିଟରେଲି ଫାଟିଲା ଅଲଗା ପ୍ରକାର ଭାଇ।
ସବୁଠୁ ଏଇଟା ହଣ୍ଟେଡ୍ ହେଇଗଲା ଆକ୍ଚୁଆଲି ଗାଇଜ୍।
2 ଘଣ୍ଟା ହେଇଗଲା, 11:30, 11:20ରେ ଆସିଥିଲେ ନା ଆମେ?
ରହୁଛି ରହୁଛି ସାଉଣ୍ଡଟା ମାନେ ଗୋଟେ ହଠାତ୍ କିନା ହଉଛି
ଗୋଲେଇ, ସେ ପାଖକୁ
ହଁ ଭାଇ।
ଗୋଟେ ଜୋରସେ।
ଆଉ ଥମ୍ବନେଲ୍ ଚକରରେ ମୋତେ ଆଉ ଯିବାକୁ ଇଚ୍ଛା ହଉନି ଗାଇଜ୍। ସେଠି ପୁରା ଟୋଟାଲ ସେଠି ଆଉ ପାଖକୁ ଯାଇ ହଉନି ୟାର।
ଭାଇ, ସତ କଥା
ଏଇଠୁ ହିଁ ଭଲସେ ଭ୍ୟୁଜଟା ନେଇଯାଅ, ଭିଜୁଆଲ। ମୋ ପାଟି ଥରଉଛି ୟାର।
ଟର୍ଚ୍ଚଟା ବି ଠିକ ଟାଇମରେ କାମଟା କରୁନି। ଟର୍ଚ୍ଚଟା ବି ହେଲେ ଦେଖାନ୍ତା ପୁରା ପରଫେକ୍ଟ।
ଇଏ ନେଇଯିବା, ଏଇଠୁ ଭିଜୁଆଲଟା ଭଲସେ ନେଇଯିବା ବାସ୍।
ଅବଜର୍ଭ କର ଟର୍ଚ୍ଚଟା।
ଆଉ ସେ ଜାଗାକୁ ମୋତେ ଯିବାକୁ ଡର ଲାଗିଲାଣି ୟାର।
ଏଠି ଦେଖ ଭାଇ, ସବୁ ପାଖାପାଖି ରୁହ, ଦୂରେଇ କେହି ଯାଅନି।
ବାସ୍ ଏତିକି ହିଁ ନେଇଯିବା ସର୍ଟଟା ବାସ୍।
ଯିବା ଯଦି ମିଶିକି ଯିବା, ଏକୁଟିଆ ରହିଲେ ଡର ଲାଗୁଛି ବହୁତ।
ଖତରନାକ ଗାଏଜ୍, ସବୁଠୁ ହଣ୍ଟେଡ୍ ଆକ୍ଚୁଆଲି ଏଇ ଜାଗାଟା ମୋର ଲାଇଫରେ ହେଇଗଲା। ମାନେ ମୁଁ ଭିଡ଼ିଓ ବନେଇବା ଭିତରେ
Open challenge to all ghost lover.
Sound ଦେଖିଲଟି? ଏପଟେ ଦେଖ, କୋଉ ଟାଇପ୍ର ସାଉଣ୍ଡ ଆଉଛି।
ଭାଇ, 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 ଏଠୁ ଏଠୁ ପଳେଇବା।
ହଁ, ଚାଲ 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 ଚାଲ, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ନା ନା
ବସ ବସ ବସ, ଆଉ ରହିବନି ଏଠି। ବସ ବସ ବସ।
ନା, କିଏ ଗୋଟେ ଚାଲିକି ଚାଲିକି ହଠାତ୍ କିନା ଆସିଲା ଭଳିଆ କିଏ ଗୋଟେ ସାଉଣ୍ଡ ହଉଛି।
ହଁ,
ଚାଲିକି ଆସିଲା ବେଳେ କିଏ ଗୋଟେ ସାଉଣ୍ଡ ହଉଛି।
ଏ ଭାଇ, କି ଟ୍ରଷ୍ଟ କଣ କାମ ଦଉନି।
ତମେ ବସ ବସ ବସ, ତମେ ବସ, ଆଉ ବସ। ମୁଁ ଭିଡ଼ିଓ ବନ୍ଦ କଲି, ବସ ତମେ। ଲିଟରାଲି ଗାଇଜ୍, ଗୋଲୁ ଆସ, ଗୋଲୁ ଭାଇ ଆସ। କି ଥଣ୍ଡା ପଡୁଛି ୟାର ଗୋଲୁ ଭାଇ, ପୁରା ପ୍ରବଳ ଥଣ୍ଡା ପଡ଼ିଲାଣି ଗାଇଜ୍। ଲିଟରାଲି ଗାଇଜ୍, ସେ ଜାଗାରୁ ଆମେ ପଳେଇ ଆସିଲୁ, କାହିଁକି ନା ଏତେ ପ୍ରକାରର ଆକ୍ଟିଭିଟି ସେ ଦେଖେଇଲା, ସାଉଣ୍ଡଠୁ ଆରମ୍ଭ କରିକି ଲାଇଟ୍ ଇଫେକ୍ଟ ପର୍ଯ୍ୟନ୍ତ ସବୁ ସେ ଦେଖେଇଲା। ଆଉ ମସାଣି ଉପରେ ଗାଇଜ୍ ବିଶ୍ୱାସ କରିବେନି, ସ୍ୱତନ୍ତ୍ର କି ଗୋଟେ ବସିଲା ଟାଇପ୍ର ଦେଖାଗଲା। ବଟ୍ ସେଠି ଗୋଲୁ ଭାଇ ମୋତେ ମିଛ କହିଲେ କି ଇଗ୍ନୋର କଲେ, କାହିଁକି ନା ଆମେ ନ ଡରୁ। ଗୋଲୁ ଭାଇ, ସେଠି କ'ଣ ହେଲା ଆକ୍ଚୁଆଲି କହିଲ?
ଭାଇ।
ବେ ଭାଇ, ଏତେ ମଜା ଥରୁଛି ବେ ପୁରା।
ଭାଇ, କିଛି କହିପାରିବିନି, ଫାଟୁଛି ଅଲଗା ପ୍ରକାର ପୁରା ହେଲା। ତ ଭାଇ, ସେ ଜାଗାରେ ଯାହା ବି କିଛି ହେଲା, କିନ୍ତୁ ଭାଇ ଗୋଟିଏ ଲିଟରେଲି ଗୋଟିଏ କେବଳ କଥା ମୁଁ କହିବି, ଗାଣ୍ଡିରେ ବଳ ଅଛି, ଆସିକି ଭିଡ଼ିଓ ଏଠି ବନାଅ।
ଛାଡ଼, ସେଇ ଗୋଟେ କଥା ବାର ବାର କହିବାଟା ବି ଭୁଲ ହବ। ସୋ ଗାଇଜ୍, ଏବେ ଏମିତିରେ ବି ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ସେ ଜାଗାରୁ ଆମେ ବାହାରିକି ପଳେଇ ଆସିଲାଣୁ। ଏମିତିରେ ବି ବହୁତ ଜୋରସୋର ନିଦ ଲାଗିଲାଣି। ସୋ ଏ ଭିଡ଼ିଓଟା ଆକ୍ଚୁଆଲି କାଲି 11ଟା ନହେଲେ 12ଟା ଭିତରେ ଆସିବ ଭାରି। ଗୋଟେ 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 କେବଳ ଟ୍ରକ୍ ଆସୁଛି ବେ, ଆଉ କିଛି ଆସୁନି ବା, ବୁଝିପାରୁଛ ତ କେତେ ଟାଇମ୍ ହେଲାଣି?
ତାପରେ ମନେ ଅଛି ଭାଇ, ତ ଭାଇ ମନେ ଅଛି, ମାନେ କଣ କହିଲ, ଏଇ ଯୋଉ ଛୋଟ ଛୋଟ ଗୁଡ଼ାକ ଇଏ ଗୁଡ଼ାକ ସବୁ ଆସିଲା, ଯୋଉ ସାଉଣ୍ଡ ସବୁ, ଯୋଉ ବାଲି ଯୋଉ, ହଁ, ମେନ୍ ହେଲା କଣ, ଯୋଉ ବାଲି ସାଉଣ୍ଡଟା, ବାଲି ସାଉଣ୍ଡ।
ସାଉଣ୍ଡ ତ ଷ୍ଟାର୍ଟିଂରୁ ଆଇଲା। ବାସ୍ ବାସ୍ ବାସ୍, ସେ ଯୋଉ ବାଉଁଶ ଗଛ ପାଖରେ ଯୋଉ ସାଉଣ୍ଡଟା ହେଲା, ସିଏ ଖତରନାକ ଗାଇଜ୍।
ଏ ବୋଉ, ମୋ ବେଳା ଖରାପ ପୁରା। ଏଇଟା ଦେଖିଦିଅ ଗାଇସ୍, ଏଇଟା ହେଲା ପୁରୀ ଜଗନ୍ନାଥ ରୋଡ। ପୁରୀ ରାତି 24/7 ଗାଡ଼ି ଏପଟେ।
ଏଇଟା ପୁରୀ ଜଗନ୍ନାଥ ରୋଡ ଏଇଟା। ଏଠି ସବୁବେଳେ ଗାଡି, ସେ ଜାଣିଛନ୍ତି।
ଏଇଟା ବକୁ ଛକ ଆମର
ଆମେ ତ ସେ ଲୋକେସନ ରହିଲା ଏଠୁ ଗାଇଜ୍, ବିଶ୍ୱାସ କରିବେନି, ସେ ଲୋକେସନଟା ଏଠୁ ରହିଲା 5 କିଲୋମିଟର ଭିତରେ।
ଆମର ଗାଁ ଛକ ଏଇଟା।
ସୋ ଗାଇଜ୍, ଏଇ ଭିଡ଼ିଓଟା ଆମେ କାଲି 11ଟା ବେଳକୁ ଏଡ଼ିଟିଂ କରିକି ମୁଁ ପକେଇଦେବି। ତ 11ଟା ନହେଲେ 12ଟା ଭିତରେ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଆଉ ଏମିତିରେ ବି ଟାଇମ୍ ଯେହେତୁ 2ଟା ହେଲାଣି, ତ ଘରେ ସମସ୍ତେ ୱେଟ୍ କରିଥିବେ। ଆଉ ବୋଲ ଭାଇ, କ'ଣ କହିବ? ହଁ ନା ଏଣ୍ଡ କରିବା?
କିଛି ନାହିଁ, ଦେଖାଯାଉ କାଲିକି ଏ ଭିଡ଼ିଓଟା ପଡ଼ିଲେ ଆପଣ ଫୁଲ୍ ଫୁଲ୍ ଏନ୍ଜୟ କରିବେ। ମୁଁ ବର୍ତ୍ତମାନ କିଛି କହିବା ମୁଡ଼ରେ ବି ନାହିଁ।
କାଲି ଏ ଭିଡ଼ିଓଟା ଆକ୍ଚୁଆଲି 12ଟାରେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ସୋ ଗାଇଜ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ଆଉ ଗୋଟେ ଦମଦାର ଏପିସୋଡ଼ରେ।